କଳା ଜହରର କଳା ଧନ୍ଦା। ହବ୍ ପାଲଟିଛି ବାଲେଶ୍ୱର ଗଳାବାଟ ଜଳେଶ୍ୱର। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଧଳା ଜହର। ହୋଟେଲ ଜ୍ୟୋତି ସାଗରରେ ହେଉଥିଲା ଧଳା ଜହରର ଡିଲ୍। ଛଦ୍ମବେଶରେ ଆସି ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋଡୱାର୍ଡ ପାଉ, ପତ୍ତା, ହଳଦୀ, ଗୁଡ଼ି ଓ ରସୁଣ। ତିନି ବେପାରୀ ହେଲେ ଶେଖ ଜମିର ଓରଫ ଛୋଟୁ, ପ୍ରଭାତ ସେଠୀ ଓ ଯଶବନ୍ତ ବାଗ ଓରଫ ସୁକୁରା। ଏମାନଙ୍କଠାରୁ 1 କେଜି 105 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 1 କୋଟି 15 ଲକ୍ଷ ଟଙ୍କା।
ଜ୍ୟୋତିସାଗର ବୋଲି ହୋଟେଲ ଅଛି ସହଦେବ ଥାନା, ସହଦେବ ଖୁଣ୍ଟା ଥାନା ଅଣ୍ଡରରେ। ସେଠି ସେ ଡିଲ୍ କରିବେ ବୋଲି ତିନି ଜଣ ଆଉ ସେମାନେ ସବୁ ଡିଲ୍ କରିବେ ବୋଲି ବ୍ରାଉନ୍ ସୁଗାର ଧରିକି ଅପେକ୍ଷା କରିଥିଲେ। ଏ ଖବର ପାଇକି ଏସ୍ଟିଏଫ୍ ଜାଲ ବିଛେଇଥିଲା with the assistance of local police and ସେ ତିନି ଜଣଙ୍କୁ ଆରେଷ୍ଟ କଲା ଏବଂ ସେମାନଙ୍କ ପାଖରୁ 1 କିଲୋ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି ଏବଂ a cash of ₹85,000 have been recovered and seized.
ଧରାପଡ଼ିଥିବା ତିନି ବ୍ୟବସାୟୀ କେବେଠାରୁ କରୁଥିଲେ କାରବାର, ଗ୍ୟାଙ୍ଗରେ କେତେ ଜଣ ଏଜେଣ୍ଟ କାମ କରୁଛନ୍ତି, ସେ ନେଇ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍। ଖାସ୍ କରି ବାଲେଶ୍ୱର ଓ ଜଳେଶ୍ୱରକୁ ଫୋକସ୍ କରୁଛି ଏସ୍ଟିଏଫ୍। ଚଳିତ ବର୍ଷ ଏକାଧିକ ଅପରାଧୀଙ୍କୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରିଛି। ତଥାପି ବିପୁଳ ପରିମାଣର ଧଳା ଜହର ଓଡ଼ିଶାକୁ ବେଧଡ଼କ ଆସୁଛି। ତେବେ ଦଣ୍ଡ ବିଧାନ ବଢ଼ିଲେ ନିଶା କାରବାର ଉପରେ ରୋକ ଲାଗିହେବ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ଦଣ୍ଡବିଧାନ ଯେହେତୁ ହେଉନି, ଯେଉଁମାନେ ବ୍ରାଉନ୍ ସୁଗାର ବ୍ୟବସାୟ କରୁଛନ୍ତି ସେମାନେ ଖସି ଯାଉଛନ୍ତି। ତେଣୁ ସେ ଦଣ୍ଡବିଧାନ ଯଦି ଠିକ୍ ଭାବରେ ଏବଂ କ୍ୟାପିଟାଲ ପନିସମେଣ୍ଟ ବା ମ୍ୟାକ୍ସିମମ୍ ପନିସମେଣ୍ଟ ଯାହା ଦଣ୍ଡବିଧାନ ରହିଛି ସେଗୁଡ଼ିକ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଏ ବେପାରୀମାନେ ଡରିବେ, ବ୍ୟବସାୟୀ କମିଯିବ, ଲୋକମାନେ ମଧ୍ୟ ଆଶ୍ୱସ୍ତ ହେବେ।
They are procuring from West Bengal side and Bangladesh, ଏଗୁଡ଼ା ସବୁ ଏରିଆରୁ ସବୁ ଆଣୁଛନ୍ତି, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମର କହୁଛି। They are sending agents to deliver consignment from ଅମକ ଜାଗା ଟୁ ଅମକ ଜାଗାକୁ ନେଇଯା। ସେମାନେ ପଛରେ ରହୁଛନ୍ତି। ଆମେ ବି ତଦନ୍ତରୁ ସେମାନଙ୍କର ନାଁ, ନେମ୍, ଆଡ୍ରେସ୍ ସବୁ ଆସର୍ଟେନ୍ କରିକି ଆରେଷ୍ଟ କରୁଛୁ। ଆଉ କେତେକ କେସ୍ ଗୁଡ଼ା ସବୁ ଇନଭେଷ୍ଟିଗେସନ୍ ସ୍ତରରେ ରହିଯାଇଛି, ସେସବୁ ଚାଲୁ ରହିଛି।
ଓଡ଼ିଶାରେ 30 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଏକାକୀ ଏସ୍ଟିଏଫ୍ 23 କେଜି 273 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। 25ଟି ମାମଲା ରୁଜୁ ହୋଇଥିବା ବେଳେ 47 ବେପାରୀ ଗିରଫ ହେଲେଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଓ ସୋମେନ ଦେଙ୍କ ସହ ଅରୁଣ ସାହୁ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।